ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଗରୁ ଦେଖେଇଥିଲି ଭାଡ଼ି କାମ ଚାଲିଥିଲା। ତ ଆଜି ଫାଇନାଲି ପୁରା କମ୍ପ୍ଲିଟ୍ ହେଇଗଲା ଭାଡ଼ିର କାମ। ମାନେ ପୁରା କମ୍ପ୍ଲିଟ୍ ନୁହଁ, ଗୋଟେ ଫ୍ଲୋର୍ ହେଇଗଲା, ତଳ ଫ୍ଲୋର୍ଟା। ଆଉ ଗୋଟେ ଫ୍ଲୋର୍ ଅଛି, ସେଟା କାମ ବାକି ପରେ କରିବି। ତ ଏବେ ଫାର୍ମରୁ ଯେଉଁ କୁକୁଡ଼ା ଅଛନ୍ତି, ତାକୁ ଆଣିକି ଏଇ ଗୋଟେ ରୁମ୍ରେ ରଖିଦେବି। ଆଉ ବାକି ଉପର ଫ୍ଲୋର୍ କମ୍ପ୍ଲିଟ୍ ହେଲା ପରେ କୁକୁଡ଼ା ଚିଆଁ କିଛି ଆଣିକି ପକେଇବି, ମାନେ ବିଜନେସ୍କୁ ଟିକେ ଆଗକୁ ବଢ଼ାଇବା ପାଇଁ। ଏଠି ସବୁ ଝରକା ଫରକା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ତ ଏଗୁଡ଼ା ସବୁ ଦେଖେଇ ପାରିଲିନି ବ୍ଲଗ୍ରେ ବ୍ୟସ୍ତ ଭିତରେ। ଆଉ ଏପଟ ସବୁ ଝରକା କମ୍ପ୍ଲିଟ୍ ହେଇଯାଇଛି, ଚାରିପଟର ଝରକା ସବୁ ଜାଲି ଲାଗିକି ସବୁ ବଟମ୍ ଦିଆ ହେଇଯାଇଛି। ଆଉ ଏଠି ଛାତ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆଗରୁ ବାଉଁଶ ପକେଇକି ଯେତେବେଳେ ପଡ଼ିଥିଲା ଦେଖେଇଥିଲି, ଏବେ ଛାତ ପୁରା କମ୍ପ୍ଲିଟ୍। ତ ଭାଇ ଆଜି ଘରେ ମଟନ୍ କରୁଛି, ମାଟି ହାଣ୍ଡି ମଟନ୍, ସେଥିପାଇଁ ତା'ର ପ୍ରିପାରେସନ୍ ଚଲେଇଛି। ଆଉ ହାଣ୍ଡି ଫାଣ୍ଡି ସବୁ ରେଡ଼ି କରିଦେଇକି ମାଂସ ବି ଆଣିକି ତା'ର ମ୍ୟାରିନେଟ୍ କରିକି ରଖିଛି। ଆଉ ଅଟା ଦଳା ବି ରେଡ଼ି କରିସାରିଲାଣି। ଆଉ ବାକି ଖାଲି ଏବେ ତେଲ ଦିଆହେବ ଆଉ ମଟନ୍ ପଡ଼ିବ। ତାପରେ ଚୁଲିରେ ବସା ହେଇଗଲା ପରେ ଘଣ୍ଟେ ଖଣ୍ଡେ ପରେ ରେଡ଼ି। ଆଉ ମାନେ ଚମ୍ପାରନ୍ ମଟନ୍। ଆଉ ମୁଁ ବି ଏଇଟା ଇଟିଂ ଶୋରେ ଦେଖେଇଥିଲି ଥରେ। ତ ଦେଖନ୍ତୁ, ମ୍ୟାରିନେଟ୍ ପୁରା ହେଇଯାଇଛି ମଟନ୍। ତ ଏବେ ତେଲ ଦିଆ ହେଇଗଲା। ତେଲ ଦିଆହେଲା ପରେ ମଟନ୍ ବି ପଡ଼ିଗଲା। ଏବେ ଖାଲି ଚୁଲିରେ ବସିବ, ତାପରେ ଘଣ୍ଟେ ପରେ ଓହ୍ଲା ହେବ, ଆଉ କିଛି ନାହିଁ। ଏଇଟା ବହୁତ ଇଜି ପ୍ରୋସେସ୍ ପୁରା। ଚମ୍ପାରନ୍ ମଟନ୍ଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ କିନ୍ତୁ। ତ ଏଠି ଭାଉଜ ରସୁଣ ଚାରିଟା ଦେଲେ ପକାଇବା ପାଇଁ, କାହିଁକିନା ଭାଇର ଫରମାଇଶ ଥିଲା। ରସୁଣ ଟିକେ ପକାଇଲେ ମଟନ୍ର ଟେଷ୍ଟ ଟିକେ ଅଧିକ ଆସେ। ତ ଫାଇନାଲି ରସୁଣ ପଡ଼ିଗଲା। ଏବେ ଚୁଲିରେ ବସିବ ଆଉ ଅଟା ଦିଆ ହେଇକି ଚୁଲିରେ ବସିବ। ଆଉ ଆଳୁ ବି ପଡ଼ିଗଲା, ଆଳୁ ବି ଥିଲା ଭଜା ହେଇକି, ଆଳୁ ବି ପଡ଼ିଗଲା। ତ ଏବେ ଅଟା ଦିଆ ହେଇଗଲା। ତାପରେ ଘୋଡ଼ା ହେଇକି ଢାଙ୍କୁଣୀ ଦିଆହେବ, ଢାଙ୍କୁଣୀ ଦିଆ ହେଇକି ଚୁଲିରେ ବସିବ। ଆଉ ଯାହା ପଦା ପଟୁ ଦୋଳି ଖେଳ ହେଉଛି। ଏବେ ଖୁସି ଦିଦି କୁଆଡ଼େ ଗଲା?
ଆମ ଖୁସି ଦିଦି ଯାଇକି କଣ କରୁଛି?
ହାଇ କରିଦିଅ, ହାଇ କରିଦିଅ। ତମର ଆଜି କ'ଣ ହେଉଛି?
ମଟନ।
ମଟନ୍। ଆଉ ଇଏ କ'ଣ ମାଛ କାହାର ଇଏ?
ଯୋଉମାନେ ମଟନ ଖାଇବେନି ସେ ମାଛ ଖାଇବ।
ତୋର ଆଜି କ'ଣ ମଟନ୍ ନା ମାଛ?
ମଟନ।
ମଟନ୍ କେତେ ଖାଇବୁ? 250 ଅଧ କିଲୋ?
2 ଗ୍ରାମ।
2 ଗ୍ରାମ। ସେଇଥିପାଇଁ ଏତେ ପତଳା ହେଇଛୁ ଆଉ।
ବେଇଜ୍ଜତି କରିଦେଲ ବ୍ଲଗ। ନା ନା, ସତରେ ମୁଁ
ନା ହେଲୁ, ସେଇଥିପାଇଁ ଏତେ ପତଳା ହେଇଛୁ ନା?
ଏଲୁ ମୁଁ ବେଶୀ ଖାଉଛି।
ଆଜି ଟିକେ ହିନ୍ଦୀ କହୁନୁ।
ନା, ଆଉ ହିନ୍ଦୀ କହିବିନି।
କହିବୁନି?
ନା।
କାଲି ହିନ୍ଦୀ କହିଲି, ମୋ ଭ୍ୟୁଜ୍ ଗଲାନି ଜମା।
ତମ ସେ ଲୋକମାନେ ମୂର୍ଖ, ସେମିତି ହିଁ ବ୍ଲଗଟା କରନ୍ତି, ଏମିତି ହିଁ ଲାଇକ୍ ଦେବା କଥା।
ଖାଇଦିଅ। କ'ଣ ଆଇଲା ହେଇ? ପିଠା ସିମେଇ ଖାଅ।
ମିଠା ଦେବିନି, ଭଜା ବି ଦେବିନି।
ଯା ଖାଇଦିଅ।
ବିଲକୁଲ କିଛି ଖାଇବୁନି।
ସେ ଡାଇଟିଂ କରୁଛି, ଡାଇଟିଂ।
ଦେହ ଭଲ।
ଏବେ ହେଲା, ଏବେ ଯା।
ଯା ଖାଇଦିଅ। ବୁଢ଼ୀଟେ ହେଇଯା, ମତେ ହବନି।
ତମକୁ ହେବି ନା?
ହଁ।
ସେଇ ବା କହୁଛି ହେବି ନା।
ବୁଢ଼ୀଟେ ହେଇଯା।
ହେବି କିନ୍ତୁ ମୁଣ୍ଡିଆ ମାରିବିନି, ଆଜିକାଲି ଫ୍ୟାସନ ନାହିଁ।
ନାଇଁ।
ନା, ଏବେ ତ ଖାଲି ହାଏ କରାହଉଛି। ହଉ, ଆସ, ଆସ।
ମାମାକୁ ଜୁହାର ହବୁ ନା କଣ? ଆଶୀର୍ବାଦ, ଗୋଡ଼ ଦେଖା, ଜୁହାର ହବ, ଆଶୀର୍ବାଦ ଟିକେ ଦିଅ ଭଲସେ। ଗୋଟେ ହେଇଥା। ଆଉ ଆର ବର୍ଷ ବେଳକୁ ବାହାଘର କରିଦବା।
କି?
ଆଉ କଣ? ଚାକିରି କରିବୁ?
ହଁ, ୟେସ୍।
କି ଚାକିରି କରିବୁ?
ଚାକିରିଟା ମାନେ
ଚାକିରି କଲା ପରେ ବାହାଘର କରିଦବା ଗୋଟେ ଦେଖିକି ଆଉ ହେଲା, ଗୋଟେ ଛୋଟା ଫୋଟା କେମ୍ପା ଫେମ୍ପା ଦେଖିକି ଗୋଟେ କରିଦବା। ଆଉ ଗୀତ ବୋଲ।
ମୁଁ କେତେ ଜୋର ଦୌଡ଼ିଥିଲି।
ଗୀତ ବୋଲୁନୁ।
ବାବୁ।
ବୋଲୁନୁ।
ଯାଉ, ଗୀତ ଶିଖିନି।
ତାପରେ?
ଶିଖିନି।
ବରଷକେ ଥରେ ଆସିଛି ରଜ, ତାପରେ କଣ ବୋଲୁନୁ?
ଆସିଛି ରଜ ଲୋ ଘେନି ନୂଆ ସଜବାଜ, ହେଇଗଲା। ଆଉ ଆଉ ଶିଖିନି ବା।
ବଉଳ ଲୋ। ହଁ, ଆଉ ଗୋଟେ, ହଁ।
ମୁଁ ଶିଖିନି ସେଟା।
ବୋଲ ଗୋଟେ।
ଶିଖିନି। ଶିଖିଛି, ବାକି ଲାଜରେ କହୁନି। ବାକି ମୁଁ ଶିଖିନି।
ଲାଜରେ କହୁନି? ହୁଁ, ତୁ ଶିଖିଛୁ? ଶିଖିଛୁ? ଏକା ଏକା ପିଇଦେ। ପଳେଇଲ, ଯାଚିବାର ନାହିଁ ତ ପଳେଇଲ କଣ? ଯାଚି ଗୋଟେ ଦେବାର ନାହିଁ। ନିଅ ନିଅ, ପିଇ ସାରିଲା ପରେ ଅଧାକୁ ନିଅ ନିଅ। ଥାଉ, ମୋର ଅଧା ଦରକାର ନାହିଁ, ମୋର ଫୁଲ ଦରକାର।
ହଉ, ଆଜି କେମିତି?
ଆଜି କିଣିଦେବି। ଏବେ ଖରା ହଉଛି, ଗରମ ହଉଛି, ଏବେ ଜାଣି ଗୋଟେ ଦଉଛି ଦେ। ହଁ, ହାଇ କରିଦିଅ। ମିକା କୁଆଡ଼େ ଗଲ? ହେଇଛି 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 ହେଇଛି।
ଇଆଡ଼େ ଟିକେ ଅନା, ଇଆଡ଼େ ହେଇଛି। ହାଇ କରିଦିଅ ଟିକେ।
ଏଇଗୁଡା ଖାଲି ଉପରେ ଥୁଆ।
ହାଇ କରିଦିଅ ଟିକେ। ହାପି ରଜ।
କାହିଁକି ତମେ ଆସିବ? ତମେ ଆସିଲା ବେଳକୁ ମୁଁ ଥୋଇ ଦେଇଥିଲି।
ଦେଖ ମିକିର ଗେଟଅପ୍।
ଛଣ ଛଣ ଥୋଇ।
ପୁରା ଶାଢୀ ପିନ୍ଧିକି ପୁରା।
ହେଇନି, ଆହୁରି ଅଛି।
ଆହୁରି ବାକି ଅଛି। ଆଚ୍ଛା, ହଉ, ଠିକ ଅଛି, ଚାଲ। କଣ ପିଆ ହଉଛି?
ଫଟୋ ଉଠେଇବେ ଆମର।
ଲିଚି କଣ ହେଇଛି?
ତାଙ୍କୁ ଲିଚି ଦେଲେ ଆମର।
ମୁଁ ଦେଇନି ତାକୁ, ଖୁସି ଖୁସି ଦିଦି ଦେଇଛି।
ଏକ୍ସଚେଞ୍ଜ କଲି।
ଭାଞ୍ଜା, ହାଇ କରିଦିଅ ଟିକେ। ତୁ କଣ ସାବି ଭଳିଆ ପଛୁଆ ହାଇ କଲୁଣି?
Messi, Messi.
ଓ ମେସି କାଇଁ? ମେସି ତ ନାହିଁ, ଉଡ଼ିଗଲାଣି ପୁରା ଟୋଟାଲି, ଖାଲି ନାଁକୁ ମାତ୍ର ମେସି। ମେସିର ତ ଏ ଡ୍ରେସ୍ ନୁହଁ, ମେସିର ତ ଏ ଡ୍ରେସ୍ ନୁହଁ।
ଶସ୍ତା ମେସି।
ଏଇଟା ବାର୍ସେଲୋନା ମେସି, ପ୍ରାଇମ ମେସି, 2011-12 ମେସି।
ଆର୍ଜେଣ୍ଟିନା ମେସି କାଇଁ?
91 ଗୋଲ୍ସ ମାରିଥିଲା ଗୋଟେ ଇୟରରେ।
ଆର୍ଜେଣ୍ଟିନାର ମେସି କାଇଁ?
ଆର୍ଜେଣ୍ଟିନାର ମେସି ନାହିଁ, ଏତେ ପଇସା ନାହିଁ ଜର୍ସି କିଣିବା।
ନାହିଁ।
20 ଟଙ୍କା ନବ ହେଲା।
20 ଟଙ୍କାର ହବନି।
ନାଇଁ, ହବାକୁ ପଡିବ।
ଆମେ ତିନି ଜଣ ଅଛୁ, ମିନିମମ୍ ଆମକୁ 100 100 300 ଦେବାକୁ ପଡିବ।
ଜଣେ ଫଟୋ ଉଠେଇବା, ଆମେ ଚାରି ଜଣଙ୍କୁ ପଇସା ନା ଜଣଙ୍କର।
ଆଉ ନହେଲେ ଆଉ ଖରା ଗରମ ହଉଛି, ଆମେ ଥଣ୍ଡା ଫଣ୍ଡା ଆଣି ପିଇବୁ ଆଟଲିଷ୍ଟ।
ପଇସା ବି ନାହିଁ।
100 rupees।
ସିଏ କାହିଁ ଏମିତି ହଉଛି?
ନାଇଁ, 20 ଟଙ୍କା।
ନା ନା, 100 ରୁପିସ୍ ଦିଅ, ଆମେ ଥଣ୍ଡା ଗୋଟେ ଆଣିକି ପିଇବୁ ହେଲା। 100 ଟଙ୍କା ହେଲା, ବେଶୀ ନୁହଁ, 100 ଟଙ୍କା। ଆମର ଏଠି ଭଣଜା ଆମର ଫଟୋଗ୍ରାଫର ହେଇଛି ବା। ହଁ ହୁଁ, ଦିଅ ପୋଜ ଦିଅ, ରଜ ପୋଜ ଦବ ହେଲା। ଦେଖ, ସେ ଗୋଟେ ଫଟୋ ଉଠେଇଛି, ଦେଖ ତାକୁ, ଦେଖ ତାକୁ।
ଆରେ ଗୋଟେ ଜାଗା ଟିକେ ଅନା। ଅନଉନ ବେଶୀ ଆଡେ।
ଆରେ ଭଲ ଫଟୋ ହବ ସେମିତି, ସେ ଉଠୁଛି, ଭଲ ହବ। ହଁ।
ହସ ଟିକେ, ଭଲସେ ହସୁନୁ। ଗାଧେଇନ ଅଗାଧୁଆ ଦିଟା।
ଭଣଜା ଆମର ବେଷ୍ଟ ଫଟୋଗ୍ରାଫର ଆୱାର୍ଡ ପାଇବ ଏଥର ହେଲା। ବେଷ୍ଟ ଫଟୋଗ୍ରାଫର ଆୱାର୍ଡ ପାଇବ।
କାଲଡନ ଆସ ଟିକେ।
ଏଇ ଆସ।
ଫଟୋଗ୍ରାଫି ଚାଲିଛି।
ଆମ ମାନଙ୍କ ଭଳିଆ ସେଲିବ୍ରିଟି।
କୁଆଡେ ଆଇଛ? ଏଇ କୁଆଡେ କୁଆଡେ?
ଭଲସେ ଫଟୋ ଉଠା।
ତାର ଗୋଟେ ବଢିଆ ଫଟୋ ଉଠି ଦେଖିବ।
କାର? ଚୁଙ୍ଗୁର।
ଆଉ
ଚୁଙ୍ଗୁ ବେକରେ ମୁଁ ବାନ୍ଧିଛି ଏଇଟା।
ବନ୍ଧା ହେଇଛି।
ଚିଙ୍ଗୁର ମସ୍ତ ଫଟୋ ଉଠିଥିଲା।
ବାବାରେ, ବଢିଆ, ମତେ ପଠେଇବୁ ତ।
ହଁ।
ହେଇଗଲା ତମ ଫଟୋ ସେସନ?
ଆମର ତ ସରିନି।
ସରିନି।
ଏମାନେ ଏତେ ଭଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ଆଜିର ମାଟି ହାଣ୍ଡି ମଟନ୍ ପୁରା କମ୍ପ୍ଲିଟ୍। ଏବେ ଖୋଲିବା, ଦେଖିବା କ'ଣ କେମିତି ହେଇଛି। ବାହାରେ ହଁ ଟିକେ ଦେଇଦଉନ ମାଉସୀ ଆଏ।
ଲେମ୍ବୁ ଖଣ୍ଡେ କାଟିକି ଦେ।
ଲୁଣ ଟିକେ ଦେ, ଝୋଳ ଟିକେ ଦେଇଦେ। ବାସ୍ ନା, ଟିକେ ବାସ୍। ପୋଡ଼ି ଦେଇଥିଲେ ପୁରା ଭଲ କି, ଆଉ ଟିକେ ପୋଡ଼ି ଦେଇଥିଲେ ଆଉ ହେଇନଥାନ୍ତା କିଛି।
ମାଟି ହାଣ୍ଡିଟାକୁ ନା?
ହୁଁ, ନୂଆ ହାଣ୍ଡିଟା ତ।
ନା, ପୋଡ଼ିଲି, ବହୁତ ସମୟ ପୋଡ଼ିଲି। ତେଲ ଦେଇକି ତାକୁ ଇଏ କଲି।
ହୁଁ।